ହାଇ, ହ୍ୟାଲୋ, ନମସ୍କାର। ତ ଆସୁନ୍ ଆଜି ଗୋଟେ ପାର୍ଟି ଦେଖମା, ଯେନ୍କି ମୁଇଁ ଇନଭାଇଟ୍ ହେଇଥିଲି। ଅଲଙ୍କାର ଜୁଏଲର୍ସର ନ୍ୟୁ ହାଉସ୍ ଓପନିଂ ହେଇଥିଲା। ତ ଏଇଟା ମୁଇଁ ଲେଟ୍ ଭିଡ଼ିଓ ଟିକେ ଦଉଛେଁ। ମ୍ୟାମ୍ ଅଛନ୍, ତାଙ୍କର ଝିଅ ପୁଅ ସମସ୍ତେ ଅଛନ୍, ଯେ କି IPS officer ଆନ୍, ଯେନ୍ଟାକି ଆମର ବୁଇ ବହୁତ ହି ତାଙ୍କୁ ଭଲ ପାଏସି ଆଉ ସେନୁ ଇନ୍ସପାୟାର ବି ହେସି ଆଉ ସବୁବେଳେ ଚାହେଁସି ଯେ ମୁଇଁ IPS officer ହେମି ବୋଲି। ସେଥିର୍ଲାଗି ତାଙ୍କର ସାଙ୍ଗେ ଇନଭାଇଟ୍ କରିଥିଲି ମୁଇଁ। ତ ଆସୁନ୍, ଆଗ୍କେ ତ ବହୁତ ଗପସପ ଅଛି, ସବୁ ଟିକେ କଥାବାର୍ତ୍ତା ହେମା। ତ welcome ସମସ୍ତଙ୍କୁ। ଯେହେତୁ ମୁଇଁ welcome ଥିଲି, ଆପଣମାନଙ୍କୁ ବି welcome କରିଦେଉଛେ। ତ ଏଇଟା ସାର୍ ଅଶୋକ ବର୍ମାଙ୍କର ଘର। ଏଇଟା ବହୁତ ହି ସୁନ୍ଦର ବନା ହେଇଥିଲା। ଶ୍ରୀ ସତ୍ୟନାରାୟଣ ପୂଜା ବି ହେଇଥିଲା। ସେଟା ବାପା ଆଉ ଦାଦା ଯାଇକି ପୂଜା କରିଥିଲେ। ବହୁତ ହି ସୁନ୍ଦର ପୂଜା ହେଇଥିଲା। ଆଉ ତାଙ୍କର ଭଗବାନ ରୁମ୍ ସବୁଠୁ ବହୁତ ହି ସୁନ୍ଦର ଥିଲା। ଏଇଟା ତାଙ୍କର ମାନେ ବହୁତ ଜାଗା ଥିଲା, ଲେକିନ୍ ମୁଇଁ ସବୁ ଠିକ୍ସେ ନାଇଁ ଦେଖେଇ, ଯେତିକି ପାରିଲି।
Wow, so beautiful.
ବହୁତ ଭିଡ଼ ବି ଥିଲେ।
Really, so
ଟିକେ ପାର୍ଟି ଟାଇମ୍ର ଥିଲା ଆଉ ଏଲ୍ଡର ମାନେ ବହୁତ ଥିଲେ। ତ ମୁଇଁ ଯେନ ହେଲା କଲି, ଇନ ଅଶୋକ ବର୍ମା ସାର୍ ସେନୁ ଠିଆ ହେଇଥିଲେ ଏଇଟା। ଆଉ ତ ଇନୁ କାଁ ହେଲା, ଦେଖୁନ୍, ଭଗବାନ ରୁମ୍ ଟିକେ ଆପଣମାନଙ୍କୁ ଟିକେ ଦେଖାମି। ଆଉ ରାଧାକୃଷ୍ଣ ଅଛନ୍, ରାଧେ କୃଷ୍ଣ। ଆଉ ମୋର ତ ବହୁତ ଫେଭରାଇଟ୍ ଆନ୍। ତ ବହୁତ ହି ସୁନ୍ଦର ଲାଗୁଛି। ଦେଖୁନ୍, ଭଗବାନ ରୁମ୍, ଯେନ୍ଟାକି ହଲ୍, ତାଙ୍କ ଡାଇନିଂ, ବହୁତ ସାରା ବେଡ଼ରୁମ୍ ଥିଲା। ବହୁତ ହି ବହୁତ ସୁନ୍ଦର ଘର ବନା ହେଇଛି ତାଙ୍କର ପୁଅ ଝିଅ ଲାଗି। ତାଙ୍କର ଘର ଯେହେତୁ ମୁଇଁ ଯାଇଥିଲି, ତ ସବୁ ଟିକେ ମୋର ଯେହେତୁ ବ୍ଲଗିଂ ରହୁଛି, ତ ଆପଣମାନଙ୍କୁ ତ ସବୁ ଦେଖାମି, ତ ସେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ।
So beautiful.
ଆସୁନ୍ ଦେଖମା ତାଙ୍କର ଏଇଟା।
Wow, so beautiful.
ମୁଇଁ ତାପରେ ଉପରକେ ଆସିଲି। ଗୋଟେ ଷ୍ଟେୟାର ଦେଖାଲା ପରେ ଆଉ ଗୋଟେ ଷ୍ଟେୟାର ଏଇଟା ଏ। ତ ଇନୁ ଯେତେବେଳେ ଦେଖୁନ୍, କେତେ ସୁନ୍ଦର ଝୁମର ଅଛି, କେତେ ବଢ଼ିଆ ଲାଗୁଛି। ଆଉ ସବୁ ବେଡ଼ରୁମ୍ ବହୁତ ହି ଆପଣମାନେ ଦେଖିକିନା ଜାଣିପାରୁଥିବେ ଯେ କେତେ ଷ୍ଟାଇଲିଶ ବନା ହେଇଛି ଘର। ଆଉ ସବୁ ବେଡ଼ରୁମ୍ ମାନେ ବି ମାଷ୍ଟର ବେଡ଼ରୁମ୍ ଥିଲା। ତାଙ୍କର ଯେନ୍ ବଡ଼ ପୁଅ ଅଛନ୍, ଯେନ୍ଟାକି IPS officer, ତାଙ୍କର ବେଡ଼ରୁମ୍ ତ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ ଆଗକେ ଦେଖାମି। ତ ଆସୁନ୍ ସାର୍ଙ୍କ ସାଙ୍ଗେ କଥା।
କେନ୍ତା ଅଛନ୍ ଆଜ୍ଞା? ଏଇଟା ଆମର ଦାମ ସାରାନ, ମୋର ମାମୁଁ ବି ଆନ୍, ବହୁତ ବଢିଆ।
କେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେ ଆଉ କେତେବେଲେ ମୁଁ ନିଜେ କହୁଛେ, ତ ଆପଣମାନେ ଟିକେ ସେଟା ଆଡ଼ଜଷ୍ଟ କରିବେ।
ବହୁତ ସୁନ୍ଦର, ହଁ।
ଆଉ ଦେଖୁନ୍, ଏଇଟା ଆରାମସେ ବହୁତ ସୁନ୍ଦର ସୁନ୍ଦର ବେଡ଼ରୁମ୍ ମାନେ ଥିଲା। ଇନ ବହୁତ ହି ଏଲ୍ଡର ମାନେ ଆଉ ବହୁତ ଭଲ ଭଲ ଲୋକମାନେ ସମସ୍ତେ ଆସିଥିଲେ, ନ୍ୟୁଜ୍ ବାଲା ସମସ୍ତେ, ମାନେ ବହୁତ, ମାନେ ଯେହେତୁ ଏତେ ମାନେ କୋଟି ଟଙ୍କାର ଘର ଏ, ବହୁତ ମାନେ ବହୁତ ହି ଭଲ ଲାଗଲା। ଆଉ ଯେନ୍ତା ମାନେ ତାଙ୍କର କହୁଥିଲି ବଡ଼ ପୁଅଙ୍କର ବେଡ଼ରୁମ୍ଟା ଏଇଟା ଏ, ବହୁତ ହି ମାନେ ବହୁତ ହି ସୁନ୍ଦର ଅଛି। ଆଉ ଶୁଣନ୍ତୁ ତ, ସୁନ୍ଦର ଜିନିଷ ତ ସୁନ୍ଦର ହିଁ ଦିଶବ। ଆଉ ସାର୍ ବହୁତ ମେହନତରେ ବହୁତ ସୁନ୍ଦର ଘରଟେ ବନେଇଛନ୍ ଆଉ ମୋତେ ଇନଭାଇଟ୍ କରିଥିଲେ, ତ ମୁଇଁ ଚାହିଁଲି କି ମୋର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି। ନହେଲେ ଆଜିକାଲି ତ ମାର୍କେଟରେ ଆଉ ବହୁତ ବଢ଼ିଆ ସବୁ ଜିନିଷ ବାହାରୁଛି, ଲେକିନ୍ ୱାଓ, ଜଷ୍ଟ ୱାଓ। ତାଙ୍କର ମା ସାଙ୍ଗେ ଟିକେ କଥା ଲାଗଲି, ମାନେ ଅଶୋକ ସାର୍ଙ୍କର ମା, ଆମର ରାଜେଶ ବର୍ମା ଯେନ୍ଟାକି ଡକ୍ଟର, ତାଙ୍କର ମା, ଆଉ ସବୁ ପୁଅ ଆମର ଯେନ୍ତା ରମେଶ ଦାଦା ଅଛନ୍, ଯେନ୍ ମୋର୍ ଘରକେ ଆଏସନ୍। ଏଇଟା ମ୍ୟାମ୍ ଆନ୍ ଆଉ ତାଙ୍କର ପୁଅ ଝିଅ ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ମୁଇଁ ମିଟ୍ କରିକିନା ଫଟୋ ନେଲି। ସମସ୍ତେ ମୋତେ ବହୁତ ଭଲ ପାଏସନ୍ ଆଉ ବହୁତ ଭଲ ଲାଗଲା। ଏଇଟା ଆମେ ଟିକେ ଟିକେ ଯେତେବେଲେ ସ୍ନାକ୍ ଆଇଟମ୍ ଗୁଡ଼ାକ ଖାଉଥିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ସେନୁ ଆମେ ଖାନା ପିନା ଟିକେ କଲୁ। ଆଉ ଇନୁ ମୁଇଁ ପାର୍ଟିରେ ଟିକେ ବେଶୀ ଟାଇମ୍ ରହିଲି। ତାପରେ ତଲକେ ଯେତେବେଲେ ପଲେଇ ଆସିଲି, ମୋର୍ ହଜବେଣ୍ଡ ଆଉ ବୁଇ ତ ଉପରେ। ତ ଏଇଟା ମୁଇଁ ଉପରକେ ବି ଆସିଥିଲି, ବାପା ବି ଆସିଥିଲେ। ଯେହେତୁ ବାପା ବହୁତ ଦିନୁ ମାନେ ସାର୍ଙ୍କ ସାଙ୍ଗେ ବହୁତ କ୍ଲୋଜ୍ ଆନ୍, ପୂଜା ପାଠ ଘର ପ୍ରତିଷ୍ଠା ତାଙ୍କର ସବୁ କରିଥିଲେ ମୋର୍ ବାପା। ଆଉ ଦାଦା ବି ଆସିଥିଲେ ବୋଧେ। ଆଉ ସମସ୍ତେ ମାନେ ବହୁତ ବଢ଼ିଆ ସେ ହେଇଥିଲା ସେଟା ବି। ମୋତେ ମୁଁ ଯାଇ ନାଇଁ ପାରି। ତ ଏଇଟା ପାର୍ଟିରେ ବହୁତ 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 ଆମର ପ୍ରାୟ ଗୋବିନ୍ଦୁଲାର ଥିଲେ, ତାଙ୍କର ସବୁ ରିଲେଟିଭ୍ସ ଗୁଡ଼ାକ ଥିଲେ, ବଢ଼ିଆ ଲାଗଲା। ଆଉ ଏଇଟା ମ୍ୟାମ୍ ସାଙ୍ଗେ ମୁଇଁ ଠିଆ ହେଇଥିଲି, ଯେନ୍ଟାକି ଅଶୋକ ସାର୍ଙ୍କର ୱାଇଫ୍। ଆଉ ଇନୁ କଥାବାର୍ତ୍ତା ଗପସପ ସବୁ ହଉଥିଲୁ, ଭଲ ଲାଗୁଥିଲା। ମୁଇଁ ଏକଦମ ସିମ୍ପଲ୍ ୱେରେ ଯାଇଥିଲି। ମୁଇଁ ଭାବି ବି ନାଇଥାଇ କି ଜଷ୍ଟ ଇନଭାଇଟ୍ ହେଇଛେଁ, ପଲେଇ ଯିମି ବୋଲିକିନା। ମୁଇଁ ଆଉ ଶାଢ଼ୀ ବି ଚେଞ୍ଜ ନାଇଁ କରି। ମୁଇଁ ଯାଇଥିଲି ଗୋଟେ କାମରେ ପାର୍ଲରକେ, ସେ ବାଟୁ ହେଇକିନା ମୁଇଁ ପଲେଇ ଯାଇଥିଲି। ଆଉ ମୁଇଁ ରେଡ଼ି ବେଶୀରେ ନାଇଁ ହେଇ, ବାକି ମୁଇଁ ସବୁବେଲେ ଏନ୍ତା ରହେସି ବୋଲିକିନା ଚଲିଗଲା। ବାକି ସିମ୍ପଲ୍ ଶାଢ଼ୀଟେ ପିନ୍ଧିକିନା ହିଁ ମୁଇଁ ଯାଇଥିଲି। ତ ଏଇଟା ପାର୍ଟି ୱେର୍ରେ ବହୁତ ମାନେ ଭିଡ଼ ତ ନାଇଁ ଥାଇ, ବଟ୍ ବଢ଼ିଆ ଥିଲା। ତାଙ୍କର ବିହାରୀ ଯେହେତୁ ଆନ୍, ତାଙ୍କର ସବୁ ଖାନା ମାନେ ଥିଲା, ବଢ଼ିଆ ଲାଗଲା। ତାଙ୍କ ଷ୍ଟାଇଲ୍ର ଖାନା ମାନେ, ବିହାରୀ ଖାନା ମାନେ ବି ଥିଲା। ଆଉ ଯେନ୍ଟାକି ଆମର ସବୁ ତ ନୁଡ଼ଲ୍ସ ଗୁଡ଼ାକ ରହୁଛେ, ଆଉ ଯେନ୍ଟାକି ମାନେ ଡିନର୍ରେ ରହେବା ସବୁ କିଛି ଆଇଟମ୍ ଥିଲା। ମୁଇଁ ଆଇଟମ୍ଟା ଟିକେ ନାଇଁ ଦେଖେଇ ପାରିଲି, କାହିଁ ଯେ ଭିଡ଼ ଥିଲେ ବି ଆଉ ଭଲ୍ ନାଇଁ ଲାଗେ, ଟିକେ ପାଖରୁ କେତେ ଦେଖାମି ବୋଲିକିନା। ଲେକିନ୍ ଏଟା ଅଲଙ୍କାର ଜୁଏଲର୍ସ ଯେନ୍ ଅଛେ, ତାର୍ ସାଇଡ଼୍ରେ ତାଙ୍କର ଘର ବନା ହେଇଛେ ଆଉ ସାଇଡ଼୍ରେ ହିଁ ଜାଗା ଅଛେ, ସେନ ପାର୍ଟି ହଉଥିଲା। ଆଉ ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ମୁଇଁ ପିଇଥିଲି, ସେ ଟାଇମ୍ରେ ଟିକେ ଭିଡ଼ିଓ ମୋର୍ ହଜବେଣ୍ଡକେ କହିଥିଲି ଟିକେ କରିଦିଅ ବୋଲିକିନା, ସେ କରିଦେଇଥିଲେ। ତ ମୋର୍ ଭିଡ଼ିଓ ଏତକ ଏଣ୍ଡ ହେବା। ଯଦି କିଛି ଭୁଲ ହେଇଛେ ମାଫ କରିବେ। ମୁଇଁ ଧୀରେ ଧୀରେ ସବୁ ଭିଡ଼ିଓ ଦଉଛେ। ଏଇଟା ବହୁତ ଲେଟ୍ ଭିଡ଼ିଓ ଏ, ଏଇଟା ଆଜିର ଭିଡ଼ିଓ ନୁହେଁ, ମାସେ ଦେଢ଼ ମାସ ଆଗର ଭିଡ଼ିଓ ଏ। ତ ଏନ୍ତା ହିଁ ହେବା, ଟିକେ ଲେଟ୍ରେ ଯିବା, ସବୁ ଟିକେ ଆଡ଼ଜଷ୍ଟ କରିକି ଦେଖିବେ। ତ ମୁଇଁ ଏତ୍କିରେ ରହିଲି, ମୋର୍ ଭିଡ଼ିଓ ଏତ୍କା ଏଣ୍ଡ କରମି। Thank you Ashok sir, ମତେ ଯେହେତୁ ଇନଭାଇଟ୍ କଲେ। Thank you ଅଲଙ୍କାର ଜୁଏଲର୍ସ। ତ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ, ଆଉ ମୋତେ ଯେନ୍ମାନେ ନ୍ୟୁ ନ୍ୟୁ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିବେ। ତ thank you so much, love you. Next video ଫିର୍ ଆସବା, ଦେଖିବେ। ଟାଟା, ବାଏ।